Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଚାଲନ୍ତୁ ଡିସ୍କସ୍ କରିବା growth of industries in India in the 20th century ବିଷୟରେ। ସୋ ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ, what does the growth of industry mean? Growth of industry ମାନେ କ'ଣ? ଇଣ୍ଡଷ୍ଟ୍ରି ମାନଙ୍କ growth, right? Growth of industry ହେଇଛି ବୋଲେ ଆମେ କେମିତି ଜାଣିବା ପିଲାମାନେ? ଯଦି ଇନକ୍ରିଜ୍ ହେଇଛି ଫ୍ୟାକ୍ଟ୍ରିଜ୍, ତାର ପ୍ରଡକ୍ସନ୍, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଆଉ ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟମେଣ୍ଟ, ତାହେଲେ ଆମେ ଜାଣିପାରିବା ଯେ ଗୋଟେ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହେଇଛି। ଓକେ, ସୋ 20th ସେଞ୍ଚୁରୀରେ ଆପଣଙ୍କର ଗ୍ରୋଥ୍ ଅଫ୍ ଇଣ୍ଡଷ୍ଟ୍ରି ହେଇଥିଲା, ତ ତା ବିଷୟରେ ହିଁ ଆମେ ଆଜି ପଢ଼ିବା। ସୋ ଆପଣଙ୍କ MCQ ଏମିତି ଆସିବ ଯେ industrial growth refers to the increase in dash ପିଲାମାନେ: agriculture land, factories and production, forest area, population only. ତ ଆମେ ଜଷ୍ଟ ପଢ଼ିଲୁ ନା ଫ୍ୟାକ୍ଟ୍ରିଜ୍ ଆଣ୍ଡ ପ୍ରଡକ୍ସନ୍। ଓକେ, ଆଗକୁ ଯିବା। ଅର୍ଲି ଇଣ୍ଡଷ୍ଟ୍ରିଜ୍ ଇନ୍ ଇଣ୍ଡିଆ, ଠିକ୍ ଅଛି। ସୋ ମେଜର ଅର୍ଲି ଇଣ୍ଡଷ୍ଟ୍ରିଜ୍ କେଉଁଗୁଡ଼ା ପିଲାମାନେ? ତିନିଟା ହିଁ ଅଛି, ମନେ ରଖିବେ: cotton textile industry, jute industry, iron and steel industry. ଠିକ୍ ଅଛି। So the first successful modern cotton mill was established in ପିଲାମାନେ ବମ୍ବେ। ଠିକ୍ ଅଛି। ସକ୍ସେସଫୁଲ୍ ମଡ଼ର୍ଣ୍ଣ କଟନ୍ ମିଲ୍ ପ୍ରଥମ ଥର ପାଇଁ ଏଷ୍ଟାବ୍ଲିଶ କେଉଁଠି ହେଇଥିଲା ପିଲାମାନେ? ବମ୍ବେରେ। ଓକେ, ଦେଖନ୍ତୁ ଆଉ ଗୋଟେ MCQ ନା, which industry was among the earliest modern industries in India? ତାର ଆନ୍ସର୍ ହେବ କଟନ୍ ଟେକ୍ସଟାଇଲ୍। ଆମେ ଏବେ ପଢ଼ିକି ଆସିଲୁ ନା, କଟନ୍ ମିଲ୍ ବା କଟନ୍ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ହେଉଛି ଆପଣଙ୍କ ଫାର୍ଷ୍ଟ, ଆଉ କେଉଁଠି ହେଇଥିଲା ନା ବମ୍ବେରେ। ଓକେ, ଆଚ୍ଛା, କଟନ୍ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଏଇଟା କାହିଁକି ବଢ଼ିଲା? Why did it grow? କାହିଁକି ୟାର ଗ୍ରୋଥ୍ ହେଲା ପିଲାମାନେ? ନା ଆଭେଲେବିଲିଟି ଅଫ୍ ର କଟନ୍। ଠିକ୍ ଅଛି, ଆଭେଲେବିଲିଟି ଥିଲା ର କଟନ୍ର। ଆଉ କ'ଣ? ବମ୍ବେରେ ନା ପୋର୍ଟ ଫ୍ୟାସିଲିଟିଜ୍ ଥିଲା। ଅଲସୋ ଯେ ଇଣ୍ଡିଆର ଏଣ୍ଟରପ୍ରିନର୍ସ ଥିଲେ, ସେମାନେ ମନି ବି ଇନଭେଷ୍ଟ କରୁଥିଲେ। ତ ତା'ର ଇମ୍ପୋର୍ଟାଣ୍ଟ ସେଣ୍ଟର ପିଲାମାନେ ବମ୍ବେ ଓ ଅହମ୍ମଦାବାଦ, ମନେ ରଖିବେ। ଆଣ୍ଡ କେଉଁ ସିଟିକୁ ଆମେ ମ୍ୟାନଚେଷ୍ଟର ଅଫ୍ ଇଣ୍ଡିଆ କହୁ ପିଲାମାନେ? Very very important, Ahmedabad. Okay, jute industry ବିଷୟରେ ପଢ଼ିବା। ତ ଆର ଲୋକେସନ୍ ଥିଲା ମେନଲି ପିଲାମାନେ ଆପଣଙ୍କ ବେଙ୍ଗଲ ରିଜିଅନ୍ରେ। ଠିକ୍ ଅଛି, ବେଙ୍ଗଲ ରିଜିଅନ୍ରେ। ଠିକ୍ ଅଛି। ସୋ କାହିଁକି ବେଙ୍ଗଲରେ ନା ସେଠି ଆପଣଙ୍କ ଆଭେଲେବିଲିଟି ଥିଲା ର ଜିଉଟ୍ର। ଆଉ କ'ଣ? ଏଇଟା ନିୟର ଥିଲା ଦ ପୋର୍ଟ ଅଫ୍ କଲକାତାରେ। ଠିକ୍ ଅଛି। ତାପରେ ଦେଖ, the jute industry was concentrated mainly, jute ଇଣ୍ଡଷ୍ଟ୍ରିଟା କାହା ଉପରେ ବେଶୀ କନସେନ୍ଟ୍ରେଟ୍ କରିଥିଲା ପିଲାମାନେ? ବେଙ୍ଗଲ। ଆମେ ପଢ଼ିକି ଆସିଲେ, ବେଙ୍ଗଲରେ ଥିଲା। ଆଇରନ୍ ଆଉ ଷ୍ଟିଲ୍ ଇଣ୍ଡଷ୍ଟ୍ରି ପିଲାମାନେ ଫାଉଣ୍ଡେଡ୍ ବାଇ ଜାମସେଦଜୀ ଟାଟା। ଜାମସେଦଜୀ ଟାଟା ମନେ ରଖିବେ, ଠିକ୍ ଅଛି। ସୋ ତା ନାମ କ'ଣ ଥିଲା ନା Tata Iron and Steel Company, TISCO। ଏଇଟା କେବେ ଫାଉଣ୍ଡେଡ୍ ହେଇଥିଲା ନା 1907ରେ। କେଉଁ ଲୋକେସନ୍ ଥିଲା ନା ଜାମସେଦପୁରରେ। ତ ଆପଣଙ୍କ MCQ ଆସିବ, TISCO was founded in dash ପିଲାମାନେ? ନା 1907। ଠିକ୍ ଅଛି, ବୁଝିପାରିଲେ? 1907ରେ ହେଇଥିଲା, ଜାମସେଦପୁରରେ ହେଇଥିଲା। କିଏ କରିଥିଲେ ନା ଜାମସେଦଜୀ ଟାଟା। ଓକେ, ଆଗକୁ ଯିବା। ରୋଲ୍ ଅଫ୍ ଇଣ୍ଡିଆନ୍ ଏଣ୍ଟରପ୍ରିନର୍ସ। ତ ଏଣ୍ଟରପ୍ରିନର୍ସ କେଉଁମାନେ ନା ଯେଉଁମାନେ ମନିକୁ ଇନଭେଷ୍ଟ କରନ୍ତି ଇଣ୍ଡଷ୍ଟ୍ରିରେ ତାକି ତାକୁ ଏଷ୍ଟାବ୍ଲିଶ କରିପାରିବେ। Who invested money and established industry. So ଯେମିତି ଆପଣଙ୍କ ଜାମସେଦଜୀ ଟାଟା, ସେ କ'ଣ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, କେମିତି କରିଛନ୍ତି ନା ସେ କ'ଣ କଲେ ନା ମନି ଇନଭେଷ୍ଟ କଲେ। ତା ଦ୍ୱାରା କ'ଣ ହେଲା ନା ଇଣ୍ଡିଆ ଓନ୍ଡ ଇଣ୍ଡଷ୍ଟ୍ରିଜ୍ ପ୍ରମୋଟ୍ ହେଲା। ଆଉ କ'ଣ? ଆମର ଡିପେଣ୍ଡେନ୍ସ ଯେଉଁ ଥିଲା ଫରେନ୍ ଇଣ୍ଡଷ୍ଟ୍ରି ପ୍ରତି, ତା'ର ଯେଉଁ ଡିପେଣ୍ଡେନ୍ସିଟା ସେଇଟା ରେଡ୍ୟୁସ୍ ହେଲା। କେମିତି MCQ ଆସିବ ନା, who is regarded as a pioneer of modern Indian history? କିଏ ପିଲାମାନେ? ଜାମସେଦଜୀ ଟାଟା। ଓକେ, ସ୍ୱଦେଶୀ ମୁଭମେଣ୍ଟ ପିଲାମାନେ ଆମେ ଜାଣିଛୁ 1905ରେ। ବ୍ୟାକଗ୍ରାଉଣ୍ଡ ଥିଲା ତା'ର opposition to the partition of Bengal. ତା'ର ମେନ୍ ଆଇଡ଼ିଆ ଥିଲା କି ଆମେ କ'ଣ କରିବା ନା ଇଣ୍ଡିଆନ୍ ମେଡ୍ ଗୁଡ୍ସକୁ ୟୁଜ୍ କରିବା ଆଉ ଫରେନ୍ ଗୁଡ୍ସକୁ ବୟକଟ୍ କରିବା, ମାନେ ୟୁଜ୍ କରିବାନି। ଓକେ, ତା'ର ଇଫେକ୍ଟ କ'ଣ ହେଲା ପିଲାମାନେ ନା ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିକୁ ଏନକରେଜମେଣ୍ଟ ମିଳିଲା। ଠିକ୍ ଅଛି। MCQ କେମିତି ଆସିବ ନା the Swadeshi movement encourage dash ପିଲାମାନେ: foreign import, Indian industry, British industry ନା ସ୍ଲେଭରି? କେଉଁଟା ପିଲାମାନେ? Indian industry.
ଆଚ୍ଛା, effect of First World War କେବେ ହେଇଥିଲା ନା 1914ରୁ 1918। ମନେ ରଖିବେ, ଫର୍ଷ୍ଟ ୱାର୍ଲଡ଼ ୱାର୍ ତାର ଇଫେକ୍ଟ କ'ଣ ଥିଲା ପିଲାମାନେ ନା ବ୍ରିଟିଶ ଇଣ୍ଡଷ୍ଟ୍ରି ମାନେ ଫୋକସ୍ କଲେ ଅନ୍ ୱାର୍ ପ୍ରଡକ୍ସନ୍। ଇଣ୍ଡିଆକୁ ବହୁତ ସାରା ଇଣ୍ଡଷ୍ଟ୍ରିଆଲ ଅପରଚ୍ୟୁନିଟି ମିଳିଲା। ତାର ରେଜଲ୍ଟ କ'ଣ ହେଲା ପିଲାମାନେ? ଇଣ୍ଡିଆର ଯେଉଁ ଫ୍ୟାକ୍ଟ୍ରିଜ୍ ଏକ୍ସପାଣ୍ଡ ହେଇଗଲା, ପ୍ରଡକ୍ସନ୍ଟା ଇନକ୍ରିଜ୍ ହେଇଗଲା। ସୋ MCQ କେମିତି ଆସିବ? The First World War helped Indian industries because dash ପିଲାମାନେ? Option number B, demand for Indian goods increased. ତାପରେ ପିଲାମାନେ, ସେକେଣ୍ଡ ୱାର୍ଲଡ଼ ୱାର୍ ଏଇଟା କେବେ ହେଇଥିଲା ଆପଣଙ୍କର ଆଉ ତାର ଇଫେକ୍ଟ କ'ଣ ନା 1939ରୁ 1945, ଓକେ। ତାର ଇଫେକ୍ଟ କ'ଣ ପିଲାମାନେ ନା ଇନକ୍ରିଜ୍ ହେଲା ଡିମାଣ୍ଡ ଫର୍ ଇଣ୍ଡଷ୍ଟ୍ରିଆଲ ପ୍ରଡ଼କ୍ଟସ୍ ଆଉ ଗ୍ରୋଥ୍ ହେଲା ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚରିଂର। ଠିକ୍ ଅଛି, MCQ ଆସିବ, during the Second World War Indian industries generally କ'ଣ ଡିକ୍ଲାଇନ୍ କମ୍ପ୍ଲିଟଲି ନା expanded production, disappeared, stop functioning, କେଉଁଟା? Option number B, expanded production, okay. ତାପରେ industrialization, nationalism. So nationalist leaders wanted, କ'ଣ ଚାହୁଁଥିଲେ ସେମାନେ କି ଇକୋନୋମିକ୍ ସେଲ୍ଫ ରିଲାଏନ୍ସ ହଉ, ଇଣ୍ଡିଆନ୍ ଓନ୍ଡ ଇଣ୍ଡଷ୍ଟ୍ରିଜ୍ ହଉ, reduction of dependence on Britain ହଉ। ଇମ୍ପୋର୍ଟାଣ୍ଟ ଆଇଡ଼ିଆ, ଇକୋନୋମିକ୍ ନ୍ୟାସନାଲିଜିମ୍। ଠିକ୍ ଅଛି, MCQ କ'ଣ ଆସିବ ନା ଇକୋନୋମିକ୍ ନ୍ୟାସନାଲିଜିମ୍ ଏନକରେଜ୍ କ'ଣ କଲା? କ'ଣ କଲା ପିଲାମାନେ? Encourage dependence on foreign goods ନା development of Indian industry, closure of factories, feudalism, କୋଉଟା? Option number B, development of Indian industries. ଠିକ୍ ଅଛି। ସୋ ମେନ୍ ଆପଣଙ୍କ ଜାମସେଦଜୀ ଟାଟାଙ୍କ ବିଷୟରେ ମନେ ରଖିବେ ଯେ TISCO ଖୋଲିଲେ, ମଡ଼ର୍ଣ୍ଣ ଇଣ୍ଡଷ୍ଟ୍ରିଆଲ ପାୟନର ତାଙ୍କୁ କୁହାଯାଏ। ଠିକ୍ ଅଛି। ତାପରେ JD Birla ଜଣେ ଅଛନ୍ତି, ସେ ଜଣେ ମେଜର ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି। ସେ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ଆଉ ନ୍ୟାସନାଲିଜମକୁ ସପୋର୍ଟ କରୁଛନ୍ତି। MCQ ଆସିବ, which industrialist is associate with TISCO? କିଏ? ଟାଟା। ଓକେ। ତାପରେ ଆମେ MCQ ମେମୋରାଇଜ୍ କରିବା, ପୁରା ଆଉଥରେ ଆମର ରିଭାଇଜ୍ ହେଇଯିବ। Okay, so major early industry ଥିଲା ଆମର କଟନ୍ ଟେକ୍ସଟାଇଲ୍। କଟନ୍ ଇଣ୍ଡଷ୍ଟ୍ରିର ସେଣ୍ଟର ଥିଲା ବମ୍ବେରେ। ମ୍ୟାନଚେଷ୍ଟର ଅଫ୍ ଇଣ୍ଡିଆ ଆମେ କହୁ ଅହମଦାବାଦକୁ। ଜିଉଟ୍ ଇଣ୍ଡଷ୍ଟ୍ରିର ସେଣ୍ଟର ଥିଲା ବେଙ୍ଗଲରେ। ଷ୍ଟିଲ୍ ଇଣ୍ଡଷ୍ଟ୍ରିର ପାୟନର ଥିଲେ କିଏ ନା ଜାମସେଦଜୀ ଟାଟା। TISCO founded ହେଇଥିଲା 1907ରେ, କେଉଁଠି ନା ଜାମସେଦପୁରରେ। ଆଣ୍ଡ ସ୍ୱଦେଶୀ ମୁଭମେଣ୍ଟ 1905ରେ ହେଇଥିଲା। ଆଉ ତାହା କ'ଣ ଏନକରେଜ୍ କରିଥିଲା ନା ଇଣ୍ଡିଆନ୍ ଗୁଡ୍ସକୁ ଏନକରେଜ୍ କରିଥିଲା। Partition of Bengal trigger for Swadeshi. First World War ଦ୍ୱାରା କ'ଣ ହେଲା ନା ଆମର ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଜ୍ ଗ୍ରୋ ହେଲେ। ସେକେଣ୍ଡରେ କ'ଣ ହେଲା? ତାଙ୍କର ପ୍ରଡକ୍ସନ୍ଟା ଇନକ୍ରିଜ୍ ହେଲା। ଇଣ୍ଡିଆନ୍ ଏଣ୍ଟରପ୍ରିନର୍ସ କ'ଣ କରୁଥିଲେ? ପ୍ରମୋଟ୍ କରୁଥିଲେ ଇଣ୍ଡଷ୍ଟ୍ରିଜ୍କୁ ବାଇ ଇନଭେଷ୍ଟିଂ ମନି। ଓକେ। ଆଉ ଜୁଟ୍ ଇଣ୍ଡଷ୍ଟ୍ରି ହେଉଛି ନିୟର ଆପଣଙ୍କ କାଲକାଟା। Cotton textile industry used raw cotton, and economic nationalism is equal to industrial self reliance. Tata Steel industry, GD Birla କିଏ ଥିଲେ ନା ଜଣେ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ। ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ଇନକ୍ରିଜ୍, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହେବା ଦ୍ୱାରା କ'ଣ ହେଲା ନା ଇନକ୍ରିଜ୍ ହେଲା ଏମ୍ପ୍ଲୟମେଣ୍ଟରେ। ଆଉ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଦ୍ୱାରା କ'ଣ ଇନକ୍ରିଜ୍ ହେଲା ପିଲାମାନେ? ଫ୍ୟାକ୍ଟ୍ରିର ପ୍ରଡକ୍ସନ୍। ସୋ ଏଇ ଟପିକ୍ର ମେନ୍ ମେନ୍ ଜିନିଷ ଆପଣ କ'ଣ ଜାଣିପାରିଲେ? ଆମେ କଟନ୍ ଇଣ୍ଡଷ୍ଟ୍ରି ବିଷୟରେ ପଢ଼ିଲେ, ଯେଉଁଟାକି ବମ୍ବେରେ ଅଛି। Then jute industry Bengal, Tata related to TISCO, and Swadeshi movement 1905ରେ ହେଇଥିଲା। ଫାର୍ଷ୍ଟ ୱାର୍ଲଡ଼ ୱାର୍ ହେଲା, ସେକେଣ୍ଡ ହେଲା, ଦେନ୍ ଇକୋନୋମିକ୍ ନ୍ୟାସନାଲିଜିମ୍ ବିଷୟରେ ପଢ଼ିଲୁ, then growth of Indian industries, okay. So ଏଇଟା ଥିଲା ପିଲାମାନେ ଆଜିର ଭିଡ଼ିଓ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। Thank you for watching.